ପ୍ରଥମେ ଭାଷାପ୍ରାଣ ମଞ୍ଚାସୀନ ମାନଙ୍କୁ ମୋର ପ୍ରଣାମ ଏବଂ ତଳେ ବସିଥିବା ଭାଷାପ୍ରାଣମାନଙ୍କୁ ମୋର ପ୍ରଣାମ। କିଛି ଅଭିଜ୍ଞତାର କହିବି, ଭାଷଣ ରଖିବି ନାହିଁ। କହିଛନ୍ତି, ଯେତେବେଳେ ମୁଁ ସେ ଓୟୁଏଟିକୁ ଆସେ, ସେଇ ଗଭର୍ଣ୍ଣର ଦେଇକି ପ୍ରଥମେ କେମିତି ଗଲି ଭାଷାକୁ ବା ଭାଷା ପ୍ରତି କେମିତି ମୋର ଆକୃଷ୍ଟ ହେଲା ଭାଷା ଜନନୀ ପ୍ରତି, ସେଇ କଥା କହୁଛି। ଯେତେବେଳେ ମୁଁ ସେଇପଟେ ଯାଏ, ଦେଖେ ସବୁବେଳେ ଗଭର୍ଣ୍ଣର ହାଉସରେ ବା ସେ ରାଜଭବନ ଛକରେ ସମସ୍ତେ କଳା ପତାକା ଧରି ଠିଆ ହେଉଛନ୍ତି। ହଠାତ୍ ମନ ଭିତରେ ହେଲା, କଳା ପତାକାଟା ଧରି କ'ଣ ପାଇଁ ଠିଆ ହେଉଛନ୍ତି? ଥରେ ଗଲି, ବୁଲିଗଲା ବେଳକୁ ଦେଖିଲି ଯେଉଁ କଥା ଆଲୋଚନା ହେଉଛି, କେବଳ ମା ପାଇଁ, ଓଡ଼ିଆ ଭାଷା ପାଇଁ ଆଲୋଚନା ହେଉଛି। ସେଇଠି ଭିତରେ ମୋ ଭିତରେ ଗୋଟିଏ ସେଇ ଜନନୀ ଭାଷା ଜନନୀ ସ୍ଲୋଗାନ ଦିଆ ହେଉଥିଲା, ମୋ ଭିତରେ ଗୋଟେ ଶିହରଣ ସୃଷ୍ଟି ହେଉଥିଲା। ସେ ଶିହରଣ ଏମିତି ସୃଷ୍ଟି ଭାଷା ପ୍ରତି ହେଉଥିଲା ଯେ ପରବର୍ତ୍ତୀ ଅବସ୍ଥାରେ ସେ ଭାଷା ବାବଦରେ ଏମିତି ସଂଶ୍ଳିଷ୍ଟ ଆମେ ହେଇଯାଇଥିଲୁ, ଆମେ ସମସ୍ତେ ସବୁବେଳେ ଆସୁ, ଦିନେ ନ ଆସିଲେ ଗୋଟେ ଯେମିତି ଆଜି ଦିନେ ଖାଇଲୁ ସେମିତି ଲାଗେ ଯେ ସେ ପଡ଼ିଆକୁ ଆମେ ଯାଇନୁ। ସମୟ ଆସିଲା, କ'ଣ ପାଇଁ କେଜାଣି ଟିକେ ଆମ ମନ ଭିତରେ ବା ନିଜ ଭିତରେ ଟିକେ ଇଏ ହେଲା, ମୋ ଭାଷା, ମୋ ପ୍ରାଣ ଜନନୀ, ଯାହାକୁ ଆମେ ବଞ୍ଚେଇ ରଖିବା ପାଇଁ ସଂଗ୍ରାମ ଚାଲୁ ରହିଛି ଆଗାମୀ ଦିନ ପାଇଁ, ଯାହାକୁ ସେ ଏପର୍ଯ୍ୟନ୍ତ ତ ସେ ଭାଷା ଜନନୀ ଯାହାକୁ ତାକୁ ଆମେ ଠିକ୍ କରିପାରିନୁ, ଭାଷା ମାଆକୁ ବା ମା ପ୍ରାଣକୁ ଏପର୍ଯ୍ୟନ୍ତ ସୁରକ୍ଷିତ ରଖିପାରିନୁ। କ'ଣ ପାଇଁ ଏ କଳା ପତାକା ଯେତେବେଳେ ବନ୍ଦ ହେବା କଥା ଉଠିଲା, ଯେତେବେଳେ ବା କଥା ବନ୍ଦ ହେଲା, ସେ ମନ ଭିତରେ ଟିକେ କ୍ଷୋଭ ପ୍ରକାଶ ହେଲା। ଯେଉଁଭଳି ଭାବେ ବନ୍ଦ ହେଲା, ନିଶ୍ଚିତ ସେ ଯେଉଁ ଅବସ୍ଥାକୁ ମୁଁ ଆମ ଆଖି ଆଗରେ ଦେଖିଛି, ସେ ବର୍ଣ୍ଣନା କରିବା ପାଇଁ ଚାହୁଁନି କିମ୍ବା ସେତେବେଳେ ତାପରେ ଚାଲୁ ରହିଲା, ଚାଲୁ ରହିଲା, ଦୁଃଖ ଲାଗିଲା। ଏଇଭଳି ଭାଷା ପବିତ୍ର ଭାବନାକୁ ନେଇ ଆମେ ଏକାଠି ହେଇଥିଲୁ, ସେତେବେଳେ ତା ଭିତରେ କିଛି ଟିକେ ମାନେ ସୃଷ୍ଟି ହେଲା। କିନ୍ତୁ ସେ କିନ୍ତୁ ଭିତରେ ମନ ଭିତରେ ଟିକେ କ୍ଷୋଭ ହେଲା ଯେ ଭାଷା ଯେଉଁ ପ୍ରାଣକୁ ଆମେ ଯେଉଁ ପବିତ୍ର ଭାବନା ଯାଇଥିଲୁ, କିଛି ଉଦ୍ଦେଶ୍ୟ ନାହିଁ, ସମସ୍ତଙ୍କ ମନରେ ଗୋଟେ ପବିତ୍ର ଭାବନା ଥିଲା ଯେ ଭାଷା ମା ପ୍ରତି ଆମେ ଜୀବନ ଦେବା ପାଇଁ ପ୍ରସ୍ତୁତ ଅଛୁ। ଯେଉଁ ପ୍ରାଣକୁ ଜୀବନ ଦେବା ପାଇଁ ପ୍ରସ୍ତୁତ ଅଛୁ ସେ ଭାଷା ପ୍ରାଣ ପାଇଁ, ଯେତେବେଳେ ଭାବିଲା ବେଳକୁ ଆମ ମନ ଭିତରେ ଆସିଯାଏ ଯେ ଜନନୀ ପ୍ରତି ଗୋଟେ ଭକ୍ତି ଭାବନା, ଯେଉଁ ପ୍ରାଣ ପ୍ରତି ସେଠି କାହିଁକି କ'ଣ ପାଇଁ କ'ଣ ହେଲା ଯେ ଟିକେ ସେଠି ମାନେ କିନ୍ତୁ ସୃଷ୍ଟି ହେଲା ବା ସେଠି ମାନେ କହିବା ପାଇଁ ଚାହୁଁନି, ସେଠି ଭ୍ରମ ସୃଷ୍ଟି ହେଲା। ସେଇ ଭ୍ରମ ସୃଷ୍ଟି ହେଲା ଭିତରେ ନିଶ୍ଚିତ ସେତେବେଳେ ସେଇ ସମୟରେ ମୋର ଟିକେ ଅସୁବିଧା ପଡ଼ିଲା, ମୁଁ ସାର୍ ଭାବୁଛି ସେଇ ସମୟରେ ମୁଁ ଟିକେ ବିଭିନ୍ନ ଦ୍ୱନ୍ଦ୍ୱ ଭିତରେ ଯେଉଁ ଭାଷା ପ୍ରାଣ ପାଇଁ ଆମର କ୍ଷୋଭ ଥିଲା, ମୋ ଜନନୀ ମା ମାଟି ମା ପାଇଁ ଆମର କ୍ଷୋଭ ଥିଲା, ସେ ହଠାତ୍ ଯେଉଁଭଳି ଭାବରେ ଧକ୍କା ଦେଲା ମନ ଭିତରେ, ଆଜି ସେ ମନ କଷ୍ଟ ଲାଗୁଛି ନିଶ୍ଚିତ ପ୍ରକାରେ। କାହିଁକିନା ତାକୁ ଆମେ ନିଶ୍ଚିତ ଶେଷ ନିଶ୍ୱାସ ନେବା ପର୍ଯ୍ୟନ୍ତ ସେ କେମିତି ଠିକ୍ ଭାବେ ତ ଭାଷା ମା ବା ଭାଷା ପ୍ରାଣ